ୱେଲ୍ ଫ୍ରେଣ୍ଡ, ଚାଲିଛି ଆପଣ ସମସ୍ତଙ୍କର ଅତି ପ୍ରିୟର ଶୋ ଝିଅ ମୁଁ ଏକ ନମ୍ବର। କିଏ ହବ ଝିଅ ମୁଁ ଏକ ନମ୍ବର? ଦେଖିବା ଯଦି ଆମେ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଆମେ ଡାକିବା ଏଇ ଷ୍ଟେଜକୁ। ସୋ ପ୍ଲିଜ ଆସିଯାଆନ୍ତୁ। ହ୍ୟାଲୋ, ହାଏ।
ହାଏ, ନମସ୍କାର।
ତମେ ଫାର୍ଷ୍ଟ ଯେମିତି ଆସିଲେ କହିଲ ହାଇ, ହ୍ୟାଲୋ, ନମସ୍କାର, ମତେ ଲାଗିଲା ତମେ ଆଙ୍କରିଂ କରିବ ବୋଲି। ତମେ ମୋ ଜାଗାଟା ନେଇଯିବ।
ଆଙ୍କରିଂ ତ ଆପଣ କରୁଛନ୍ତି, ମୁଁ କାହିଁ କରିବି?
ତମେ କରିବନି ଆଙ୍କରିଂ?
ବଡ଼ ହେଲେ କରିବା।
ଆଚ୍ଛା, ଠିକ ଅଛି। ତମ ନାଁ କ'ଣ?
ରଶ୍ମିତା ଦାସ।
ରଶ୍ମିତା। ରଶ୍ମିତା, ତମେ କୋଉଠୁ ଆସିଛ?
କଟକ ଖାନନଗର।
କଟକ ଖାନନଗରରୁ ଆସିଛ। ଆଚ୍ଛା, ଠିକ ଅଛି। ତାହେଲେ ରଶ୍ମିତା ଯେମିତି ଫାର୍ଷ୍ଟ ଆସି କହିଲେ ହାଇ, ହ୍ୟାଲୋ, ନମସ୍କାର, ଏବେ ତାଙ୍କୁ ଗୋଟେ ଆମକୁ ଟାସ୍କ ଦିଆଯିବ ଯେ ଶୋର ନାଁ ହେଉଛି ଝିଅ ମୁଁ ଏକ ନମ୍ବର। ଏଠି ଓଡ଼ିଶାର ସବୁ ଝିଅମାନେ ଆସୁଛନ୍ତି, ତ ତମେ ଏଇ ଶୋକୁ କେମିତି ଆଙ୍କରିଂ କରିବ, ଯୋଉ ଶୋଟା ଚାଲିବ ସିଦ୍ଧାର୍ଥ ଗୋଲ୍ଡରେ? ତେଣୁ ତମେ ଆଙ୍କରିଂ କରି ଜାଣିଛ?
ହଁ, କିଛି କିଛି।
କିଛି କିଛି ଜାଣିଛନ୍ତି। ସିଏ ଏବେ ଶିଖିବେ। ସିଏ ଏବେଠୁ ଯୋଉ ଷ୍ଟାର୍ଟ କଲେ ତାଙ୍କ କ୍ୟାରିୟର।
ଆପଣ ଶିଖେଇଲେ ତ ମୁଁ କରିବି।
ଆଚ୍ଛା, ମୁଁ ଶିଖେଇଲେ କରିବ ତ? ତମ ନାଁ କ'ଣ କହିଲ?
ରଶ୍ମିତା ଦାସ।
ରଶ୍ମିତା, ଠିକ ଅଛି। ଓକେ, ଏବେ ଏମିତି କୁହ, ହ୍ୟାଲୋ, ହାଇ, ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର।
ମୁଁ ରଶ୍ମିତା।
ମୁଁ ରଶ୍ମିତା।
ସ୍ୱାଗତ କରୁଛି ଆପଣମାନଙ୍କର
ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଝିଅ ମୁଁ ଏକ ନମ୍ବର,
ପ୍ରିୟ କାର୍ଯ୍ୟକ୍ରମ ଝିଅ ମୁଁ ଏକ ନମ୍ବର, କେବଳ ସିଦ୍ଧାର୍ଥ ଗୋଲ୍ଡରେ।
କେବଳ ସିଦ୍ଧାର୍ଥ ଗୋଲ୍ଡ।
ଆରେ ବାह ବାह ବାହ, ତମେ ତ ଆଙ୍କରିଂ ପୁରା ଶିଖିଗଲ, ଆଉ କ'ଣ ଅଛି?
ଧନ୍ୟବାଦ।
ତାହେଲେ ଏବେ ଯେତିକି ସବୁ ଟିଭି ଶୋ ହବ ସବୁ ରଶ୍ମିତା ଆଙ୍କରିଂ କରିବେ, ଯେତିକି ବଡ଼ ବଡ଼ ଷ୍ଟେଜ୍ ସବୁ ରଶ୍ମିତା ଆଙ୍କରିଂ କରିବେ। ତ ମନେ ପକେଇବ କି ସଞ୍ଜୀବ ମତେ ଶିଖେଇଥିଲେ। ଆଉ ଏବେ କ'ଣ ଚାଲିଛି, କ'ଣ ପଢ଼ାପଢ଼ି ଚାଲିଛି?
ଭଲ ଚାଲିଛି, ଆଉ 7 କ୍ଲାସ୍ରେ ମୁଁ ପଢ଼ୁଛି।
ଭଲ ଚାଲିଛି। ମୁଁ ତ କହିନି ଭଲ ଚାଲିଛି କି ଖରାପ ଚାଲିଛି। ତାହେଲେ ତମେ ଭଲ ପାଠ ପଢ଼। ଆଉ ତମକୁ ଯୋଉ ଝିଅ ମୁଁ ଏକ ନମ୍ବର ହେବା ପାଇଁ ଆସିଛ, ତମ ସାଙ୍ଗରେ କିଏ ଆସିଛନ୍ତି?
ବଡ଼ ବାପା।
ବଡ଼ ବାପା ଆସିଛନ୍ତି। ଆଜି ବଡ଼ ବାପା ନେଇକି ଆସିଛନ୍ତି, କହିଲେ, ଝିଅ ଚାଲେ ମୋ ସହିତ, ଆଜି ତୁ ଝିଅ ତୁ ଏକ ନମ୍ବର ହେଇଯିବୁ, ପୁରା ଓଡ଼ିଶାର ଏକ ନମ୍ବର ଝିଅ ହେଇଯିବୁ। ତମେ ଜାଣିଛ ଓଡ଼ିଶାର ଏକ ନମ୍ବର ଝିଅ ହେବା ପାଇଁ କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଦରକାର, କ'ଣ କ'ଣ ସବୁ କରିବାକୁ ପଡ଼ିବ?
ସବୁ କିଛି ଦରକାର, ଯୋଉଟା ସବୁ ଝିଅଙ୍କ ମଧ୍ୟରେ ଥାଏ, ସମସ୍ତଙ୍କ ମଧ୍ୟରେ ଥିବା ଦରକାର।
ମତେ ଇମ୍ପ୍ରେସ୍ କରିବାକୁ ପଡ଼ିବ। ତାହେଲେ କେମିତି ମତେ ଆଜି ଇମ୍ପ୍ରେସ୍ କରେଇବ କହିଲ?
ଆପଣ ଯାହା କହିବେ।
ଆଚ୍ଛା, ଠିକ ଅଛି। ସିଏ ଯାହା, ତାହେଲେ ତ ଗୋଟେ ଆକ୍ଟିଂ କରିକି ଦେଖେଇଲ, ଗୋଟେ ଆକ୍ଟିଂ କରିକି ଦେଖାଅ।
ଡ୍ରାମା ଟାଇପ୍ର।
ଡ୍ରାମା। ଡ୍ରାମା ମାନେ ତମକୁ ଗୋଟେ ମୁଁ ସିକ୍ୱେନ୍ସ କହୁଛି, ଠିକ ଅଛି?
ଝଗଡ଼ା ଉପରେ।
ଝଗଡ଼ା। ମୁଁ ହେଉଛି ତମ ସାଙ୍ଗ, ତମ କ୍ଲାସମେଟ୍, ତମ କ୍ଲାସମେଟ୍ ତମ ଉପରେ ରାଗି ଯାଇଛି, ତ ତମେ ମତେ କେମିତି ବୁଝେଇବ?
ମୋ ଉପରେ କେବେ କ୍ଲାସମେଟ୍ ରାଗନ୍ତିନି।
ଆରେ ଠିକ ଅଛି, ତେବେ ଏଇଟା ଭାବ ରାଗି ଯାଇଛି ବୋଲି। ଗୋଟେ ତମ ଗୋଟେ ଅଲଗା କ୍ଲାସମେଟ୍ ଅଛି ଯିଏ ତମ ଉପରେ ରାଗେ, ସେ ତା ରାଗି ଯାଇଛି ତମ ଉପରେ ନା? ଏବେ ପ୍ରମାଣ କରିବେ ଆମ ରଶ୍ମିତା।
ଅଲଗା କିଛି।
ଅଲଗା କିଛି। ଏ ହେ, ହାର ମାନିଗଲେ, ହାର ମାନିଗଲେ, ହାରିଗଲେ।
ଝଗଡ଼ା ଉପରେ ହେଲେ ହେଇଯିବ।
ଝଗଡ଼ା। ହଁ, ଠିକ ଅଛି, ଝଗଡ଼ା କର ମୋ ସହିତ। ଆଜି କ'ଣ ପାଇଁ ମୋ ପାଇଁ ଖାଇବା ନେଇକି ଆସିନ ତମେ?
ମୋ ଇଚ୍ଛା, ମୁଁ ଆଣିବି।
ମୁଁ କହିଥିଲି ତମକୁ ଖାଇବା ନ ଆଣିବା ପାଇଁ, ତମେ କ'ଣ ପାଇଁ ଖାଇବା ନେଇକି ଆସିନ?
ଆସିନି, ମୋ ଇଚ୍ଛା ତ ତମର କ'ଣ ଗଲା? ମୁଁ ଆଣିନି।
ତମ ଇଚ୍ଛା ମାନେ? ମୁଁ କହିଥିଲି ତମକୁ ଖାଇବା ଆଣିବା ପାଇଁ, ତମେ ଖାଇବା ନେଇକି ଆସିବା କଥା। ତମେ କେମିତି ଆସିଲନି ମୋ ପାଇଁ ଖାଇବା ନେଇକି?
ଆଡଭାନ୍ସ ଦେଇଛ, ପଇସା ଆଣିବି, ଖାଇବା ଆଣିବି।
ଆଡଭାନ୍ସ? ଆଡଭାନ୍ସ କ'ଣ? ଆଡଭାନ୍ସ ମୁଁ 5 ଦିନ ପୂର୍ବରୁ ଦେଲିଣି।
5 ଦିନ ପୂର୍ବରୁ କ'ଣ? ମୋର ପ୍ରୁଫ୍ ନାହିଁ, ପ୍ରୁଫ୍ ଦେବା ଦରକାର।
ପ୍ରୁଫ୍ ଦେବି, ଫୋନ ପେ, ଗୁଗଲ ପେ ର ସ୍କ୍ରିନଶଟ ପଠେଇବି ତମକୁ।
ନା ନା, ମୋବାଇଲ ତ ନାହିଁ।
ଯାও ଯାও। ଆରେ ୟାର, ଝଗଡ଼ା ବି ଠିକ ସେ କରିପାରୁନ ତମେ, ବୁଝିଲ? ଓକେ, ଯାହା ହଉ ରଶ୍ମିତା, ଏତେ ବଢିଆ ମଜାମସ୍ତି କଲେ, ତ ତମେ ସେମିତି ଖୁସିରେ ଥାଅ, ତମର ସବୁ ସ୍ୱପ୍ନ ପୁରା ହଉ। ତେଣୁ ତମେ ଯୋଉ ଆସୁଛ ଯୋଉ ଲକ୍ଷ୍ୟରେ ଝିଅ ମୁଁ ଏକ ନମ୍ବର ହବା ପାଇଁ, ତେଣୁ ଏବେ ଚାଲନ୍ତୁ ଗୋଟେ ବଢିଆ ଡାନ୍ସ ଦେଖିବା। ରଶ୍ମିତା, ଡାନ୍ସ କରିବ? ଆରେ ଡାନ୍ସ କଥା କହିଲା ବେଳକୁ ସେ ପୁରା ଆଗ ଘର। ତମେ ଜଲ୍ଦି ମ୍ୟୁଜିକ୍ ଲଗାଅ, ମୁଁ କହିଲେ ଡାନ୍ସ କରେ, ତ ମତେ ଦେଇଦିଅ ମାଇକ୍।
ଆପଣ ବି ମୋ ସହିତ ଡ୍ୟାନ୍ସ କରିବେ।
ମୁଁ ଡାନ୍ସ କରିବି? ମୁଁ ଜମା ଡାନ୍ସ କରିପାରୁନି। ତମେ ଡାନ୍ସ ଯେମିତି ବି ହଉ, ହଉ ହେଲା, ଆଉ ଦେଖିବା।
ଯେମିତି ବି ହଉ କରିବେ।
ରଶ୍ମିତା ଯେତେବେଳେ କହୁଛନ୍ତି ଟିକେ ଡାନ୍ସ କରିବା, ଆଉ କ'ଣ ଅଛି?
ଟିକେ ଟିକେ ବି ହଉ।
ଠିକ ଅଛି, ମୁଁ ଖାଲି ଦେଖିବି, ଯୋଉ ଷ୍ଟେପଟା ମତେ ଆସିବ ମୁଁ ସେ ଷ୍ଟେପଟା କରିବି। ଠିକ ଅଛି? Done? Okay, done. So music please.
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ
ରଶ୍ମିତା, ତମେ କ'ଣ ନାଚିଲ ତ ମୋ ଆଖି ଦେଖିକି ରହିଗଲା। ଆଉ ତମ ଷ୍ଟେପ୍ ସହିତ ମ୍ୟାଚ୍ କରିବା ପାଇଁ ମୁଁ ମ୍ୟାଚ୍ କରିପାରିଲିନି।
ଆପଣ ତ କଲେନି।
ଆଉ ମୁଁ ଖାଲି ଟିକେ ଟିକେ କଲି ନା, ମୁଁ କହିଲି ମୁଁ ତମଠୁ ଶିଖିବି, ତ ଆଜି ତ ମୁଁ ଶିଖିଲି। ନେକ୍ସଟ ଟାଇମ୍ ଯେତେବେଳେ ଡାନ୍ସ କରିବା, ସାଙ୍ଗରେ ଡାନ୍ସ କରିବା। ଓକେ, ତ thank you so much Rashmita. ତମେ ଏତେ ବଢ଼ିଆ
ଏବେ ତ ଶିଖିଲେ, ଯୋଉ ଅଡ଼ିସନ୍ ଦେବାକୁ ସେତେବେଳେ ଚାଲନ୍ତୁ।
ହଁ, ହେଲା, ଆଉ ନେକ୍ସଟ ଯୋଉଠି ଦେଖା ହବ ମୁଁ ତାଙ୍କ ସହିତ ନାଚିବି, ଆମେ ଗୋଟେ ସାଙ୍ଗ ରିଲ୍ ବନେଇବା, ଠିକ୍ ଅଛି? ଓକେ, thank you. ଯାହା ହଉ, ଝିଅ ମୁଁ ଏକ ନମ୍ବରରେ ଆସିଥିଲେ ରଶ୍ମିତା, ସେ ସମସ୍ତଙ୍କ ହୃଦୟକୁ ଜିତି ନେଲେ। ସୋ ବେଷ୍ଟ ୱିଶେସ୍, ତମେ ହେଇଗଲ ଝିଅ ମୁଁ ଏକ ନମ୍ବର। Thank you.